ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ନମ୍ବର 1 ରହିଛି, ନବୀନ ବାବୁ ଜଣାନ୍ତୁ ଝିଅଙ୍କ ନାମଲେଖା ଫି କେତେ? ତେବେ ଝିଅମାନଙ୍କୁ ମାଗଣାରେ ଶିକ୍ଷାଦାନର ବ୍ୟବସ୍ଥା କରିଛନ୍ତି ଓଡ଼ିଶା ସରକାର। ସରକାରୀ ବିଦ୍ୟାଳୟ ଓ କଲେଜରେ ଝିଅମାନଙ୍କର ନାମଲେଖା ଫିସ୍ ଅତି ମାମୁଲି ରହିଥିବା ବେଳେ ଘରୋଇ କଲେଜରେ ନାମଲେଖା ଫିସ୍ ବେଶ୍ ଅଧିକ। ତେବେ ରାଜ୍ୟର ସବୁ ଘରୋଇ କଲେଜ ନାମଲେଖା ସମୟରେ କଲେଜ ବିକାଶ ପାଣ୍ଠି ଆଳରେ ଯେଉଁ ଫି ଆଦାୟ କରୁଛନ୍ତି, ସେଥିରେ ଝିଅମାନଙ୍କୁ ବାଦ୍ ଦିଆଯାଉନାହିଁ। ଶିକ୍ଷା ଭଳି ଏକ ମହାନ କାର୍ଯ୍ୟରେ ନିୟୋଜିତ ଶିକ୍ଷାନୁଷ୍ଠାନ ଝିଅଙ୍କଠାରୁ ନାମଲେଖା ବାବଦରେ ହଜାର ହଜାର ଟଙ୍କା ଦାବି କରୁଥିବାରୁ ବହୁ ଗରିବ ଅଭିଭାବକ ଧାର କରଜ କରିବାକୁ ବାଧ୍ୟ ହେଉଛନ୍ତି। ତେବେ ଶିକ୍ଷା ବିଭାଗର ଉଚ୍ଚ ଅଧିକାରୀମାନେ ଘରୋଇ କଲେଜଗୁଡ଼ିକର ଅସଲ ସ୍ୱରୂପ ଜାଣି ମଧ୍ୟ ନୀରବ ରହୁଛନ୍ତି। କଲେଜର ବିକାଶ ପାଇଁ ଅଭିଭାବକଙ୍କ ବେକରେ ଗାମୁଛା ପକାଇ ପାଣ୍ଠି ଆଦାୟ କରିବା ଆଦୌ ଗ୍ରହଣୀୟ ନୁହେଁ। ଏମିତି ତ ସରକାର ଝିଅଙ୍କୁ ମାଗଣା ଶିକ୍ଷାଦାନ ଘୋଷଣା କରି ଝିଅ ପୁଅ ମଧ୍ୟରେ ପକ୍ଷପାତିତାକୁ ପ୍ରୋତ୍ସାହିତ ଦେଉଛନ୍ତି। ତା ସହିତ ସରକାରୀ କଲେଜ ଓ ଘରୋଇ କଲେଜର ଶିକ୍ଷାଦାନ ବ୍ୟବସ୍ଥାକୁ କୁତ୍ସିତ କଦାକାର କରୁଛନ୍ତି। ବହୁ ସରକାରୀ କଲେଜର ଅଧ୍ୟାପକ ଅଧ୍ୟାପିକାଙ୍କ ଗଣ ସେମାନଙ୍କର ଆଖପାଖରେ ଗଢ଼ି ଉଠୁଥିବା ଘରୋଇ କଲେଜର ଛାତ୍ରଛାତ୍ରୀଙ୍କ ସଂଖ୍ୟା ବୃଦ୍ଧି କରିବା ପାଇଁ ଏଜେଣ୍ଟ କାମ କରୁଛନ୍ତି। ତେବେ ସରକାରୀ କଲେଜରେ ନାମଲେଖା ସିନା କମ୍ ରହିଛି, କିନ୍ତୁ ବାକି ସୁବିଧା ନାହିଁ। ଲାଇବ୍ରେରୀରେ ବହି ନାହିଁ, ଖେଳକୁଦ ପାଇଁ କ୍ରୀଡ଼ା ସାମଗ୍ରୀ ନାହିଁ, ପ୍ରାକ୍ଟିକାଲ ପାଇଁ ଭଲ ଗବେଷଣାଗାର ନାହିଁ, ଗବେଷଣାଗାର କଥା ଛାଡ଼, ଡେମନଷ୍ଟ୍ରେସନ ପାଇଁ ଆବଶ୍ୟକ ଉପକରଣ ନାହିଁ। ଏଭଳି ନାନା କଥା ଅଛି ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ଘରୋଇ କଲେଜକୁ ପଠାଇ ଦିଆଯାଉଛି। ସେହିଭଳି ନାନା ଲୋଭ ପ୍ରଲୋଭନ ଦେଖାଇ ଅଧିକାଂଶ ଘରୋଇ କଲେଜ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ମନାଉଛନ୍ତି। ତେବେ ନାମଲେଖା ସରିଯିବା ପରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ପ୍ରତି ନଜର ଦେଉନାହାନ୍ତି। ଲାଇବ୍ରେରୀ ରୁମ୍ ଓ ବହି କଥା ଛାଡ଼, ଶିକ୍ଷାଦାନ ପାଇଁ ସ୍ଥାୟୀ ଅଧ୍ୟାପକ ମଣ୍ଡଳୀ ନିଯୁକ୍ତ କରୁନାହାନ୍ତି। ଦେଖିବା ପରବର୍ତ୍ତୀ ଖବର, ଜିରା କେଜି 1000 ପାର। ଟମାଟୋ ପରେ ଖାଉଟିଙ୍କୁ ଜିରା ଚଡ଼କ, ରେକର୍ଡ ଭାଙ୍ଗିଲା ଜିରା ଦର। ତେବେ ମହଙ୍ଗା ବାଡ଼ରୁ ନାହିଁ ନିସ୍ତାର। ପନିପରିବା ଦର ଖାଉଟିଙ୍କ ଉପରେ ଚଡ଼କ ପକାଉଥିବା ବେଳେ ଏବେ ହାଣ୍ଡିଶାଳରେ ମହଙ୍ଗା ହେଉଛି ଛୁଙ୍କ। ଜିରା କେଜି 1000 ଟଙ୍କାରେ ପହଞ୍ଚିଛି। 15 ଦିନ ତଳେ ଜିରା ଦର 550 ଟଙ୍କା ରହିଥିଲା। ତେବେ 2 ଦିନ ତଳେ 700 ଛୁଇଁଥିଲା। ଏବେ ଜିରା ହେଲାଣି ହୀରା। ଜିରା ଦର କେଜି ପ୍ରତି 1000 ଥିବାରୁ ଖାଉଟିଙ୍କ ନିଦ ହଜିଛି। ଟମାଟୋ ଶତକ ମାରିବା ପରେ ଅଦା ରସୁଣ ଦର ବି ରେକର୍ଡ ଟପିଥିଲା। ଏବେ ବେଡ଼ି ଉପରେ କୋରଡ଼ା ସଦୃଶ ହୋଇ ସବୁ ରେକର୍ଡ ବ୍ରେକ୍ କରିଛି ଜିରା ଦର। ଖୁଚୁରା ବଜାରରେ ଜିରା କିଲୋ ପିଛା 1000 ଟଙ୍କାରେ ପହଞ୍ଚିଛି। ତେବେ ଗୁଜୁରାଟ ଓ ରାଜସ୍ଥାନରୁ ଯୋଗାଣ କମିଥିବାରୁ ଦର ବଢ଼ୁଥିବା କୁହାଯାଉଛି। ଦେଖିବା ପରବର୍ତ୍ତୀ ଖବର, ଓମେଜ୍ ଗୋଟିଏ ଘରୁ ବାହାରିଲେ 50ରୁ ଅଧିକ କୋବ୍ରା। ତେବେ ଗୋଟିଏ ଘରୁ 50ରୁ ଅଧିକ କୋବ୍ରା ବାହାରିଥିବା ଜଣାପଡ଼ିଛି। ରାତି ସାରା ଶୋଇପାରିଲେନି ପରିବାର। ଯଦି ଆପଣଙ୍କ ଘରୁ ସାପ ବାହାରେ, ତେବେ ଆପଣଙ୍କ ଅବସ୍ଥା କ'ଣ ହେବ? ବିହାରର ରୋହତାସ ଜିଲ୍ଲାରେ ଏକ ଘରୁ ଗୋଟିଏ ନୁହେଁ କି ଦୁଇଟି ନୁହେଁ, ପୁରା 50ରୁ ଅଧିକ କୋବ୍ରା ସାପ ବାହାରିଛନ୍ତି। କୁହାଯାଉଛି ଯେ ଏହି ଘରୁ ଛୋଟ ବଡ଼ ସାପ ବୁଧବାର ଦିନ ରାତିରେ ବାହାରିଛନ୍ତି। ସାପ ବାହାର କରୁ କରୁ ପରିବାର ଲୋକଙ୍କୁ ସାପ କାମୁଡ଼ିବାର କଥା ମଧ୍ୟ ଜଣାପଡ଼ିଛି। ତେବେ ଏହି ଖବର ପୁରା ଗାଁରେ ନିଆଁ ଭଳି ବ୍ୟାପି ଯାଇଥିଲା। ଗାଁ ଲୋକେ ଏକାଠି ହୋଇ 25ଟି କୋବ୍ରାକୁ ମାରିବା ପରେ ମଧ୍ୟ ଘରୁ ସାପ ବାହାରିବା ବନ୍ଦ ହୋଇନଥିଲା। ବିହାର ଖୁର୍ଦ୍ଦ ନିବାସୀ କୃପା ନାରାୟଣ ପାଣ୍ଡେଙ୍କ ଘରେ କୋବ୍ରା ବାହାର କରିବା ପାଇଁ ରାତି ପାଇ ଦିନ ପାଇଗଲା। ତେବେ ଏହି ଡରରେ ରାତି ସାରା ପରିବାର ଶାନ୍ତିରେ ଶୋଇନାହାନ୍ତି। ଏହି ସୂଚନା ବନ ବିଭାଗକୁ ଦିଆଯାଇଥିଲା। ଏସ୍ଡିଏମ୍ ଉପେନ୍ଦ୍ର ପଲଙ୍କ ନିର୍ଦ୍ଦେଶ ଅନୁଯାୟୀ ଗୁରୁବାର ଦିନ ବନ ବିଭାଗର ଅଧିକାରୀଙ୍କ ସହ ଉଦ୍ଧାରକାରୀ ଦଳ ପହଞ୍ଚିଥିଲେ। ତେବେ ଫରେଷ୍ଟର ରୋଶନ ରାଜ କହିଛନ୍ତି ଯେ ଟିମ୍ ସହିତ ସାପ ଧରାଳି ଦଳ ମଧ୍ୟ ପହଞ୍ଚିଥିଲେ। 2 ଘଣ୍ଟା ରେସ୍କ୍ୟୁ ଅପରେସନରେ 25ଟି କୋବ୍ରାଙ୍କୁ ଧରାଯାଇଥିଲା। ସେ କହିଛନ୍ତି ଯେ ରେସ୍କ୍ୟୁ ସମୟରେ 2ରୁ 3 ଜଣ କୋବ୍ରା ଆହତ ହୋଇଛନ୍ତି। ଏମାନଙ୍କ ଚିକିତ୍ସା ପରେ ଜଙ୍ଗଲରେ ଛଡ଼ାଯିବ। ଅନ୍ୟାନ୍ୟ କୋବ୍ରାକୁ ଉଦ୍ଧାରକାରୀ ଦଳ ନିଜର ସହିତ ନେଇଯାଇଛନ୍ତି। ବହୁ ସଂଖ୍ୟାରେ କୋବ୍ରା ସାପ ବାହାରିବା ପରେ ପୁରା ଗାଁ ଲୋକେ ବହୁ ଭୟଭୀତ ହେବାର ନଜର ଆସିଛି। ଦେଖିବା ପରବର୍ତ୍ତୀ ଖବର, ଫଲକନୁମା ଏକ୍ସପ୍ରେସରେ ଲାଗିଲା ନିଆଁ, ଟଳିଲା ବିପଦ। ଫଲକନୁମା ଏକ୍ସପ୍ରେସରେ ଅଗ୍ନିକାଣ୍ଡ, ଯାତ୍ରୀ ସୁରକ୍ଷିତ। ତେବେ ହାଉଡ଼ା ସିକନ୍ଦରାବାଦ ଫଲକନୁମା ଏକ୍ସପ୍ରେସରେ ଶୁକ୍ରବାର ଅଗ୍ନିକାଣ୍ଡ ଘଟିଛି। ସୌଭାଗ୍ୟବଶତଃ ନିଆଁ ଲାଗିବା ଦେଖି ଯାତ୍ରୀମାନେ ଟ୍ରେନ୍ରୁ ଓହ୍ଲାଇ ପଡ଼ିବାରୁ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି ବୋଲି ଜଣାପଡ଼ିଛି। ପାଗିଟିପାଲି ଓ ବୋମାଇପାଲି ମଧ୍ୟରେ ନିଆଁ ଲାଗିଛି। ଟ୍ରେନ୍ର ତିନୋଟି ବଗିରେ ନିଆଁ ଲାଗିଛି।
ହାୱଡ଼ାରୁ ସିକନ୍ଦରାବାଦ ଅଭିମୁଖେ ଆସୁଥିବା ବେଳେ ସର୍ଟ ସର୍କିଟ୍ କାରଣରୁ ଏହି ଅଗ୍ନିକାଣ୍ଡ ଘଟିଛି ବୋଲି କୁହାଯାଉଛି। ଏହି ଦୁର୍ଘଟଣାରେ କେହି ମୃତାହତ ହୋଇନାହାନ୍ତି ବୋଲି ଦକ୍ଷିଣ କେନ୍ଦ୍ର ରେଲୱେ ସିପିଆର୍ଓ ସିଏଚ୍ ରାକେଶଙ୍କ ପକ୍ଷରୁ ସୂଚନା ମିଳିଛି। ତିନୋଟି ବଗିରେ ନିଆଁ ଲାଗିଥିଲା, ଯାହାକି ବର୍ତ୍ତମାନ ନିଆଁ ଲିଭାଇବା ଜାରି ରହିଛି। ନିଆଁ ଲାଗିଥିବା ବଗିକୁ ଟ୍ରେନ୍ଠାରୁ ଅଲଗା କରିଦିଆଯାଇଛି। ଘଟଣାସ୍ଥଳରେ ରେଲୱେ ଜିଏମ୍ ପହଞ୍ଚି ସାରିଛନ୍ତି। ନିଆଁ କିଭଳି ଲାଗିଲା, ଲିଭାଯିବା ପରେ ସ୍ପଷ୍ଟ ଜଣାପଡ଼ିବ ବୋଲି ସିପିଆର୍ଓ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଆରମ୍ଭ ହେଲା ଯୁକ୍ତ 2 ଆଡମିସନ୍। ପ୍ରଥମ ପର୍ଯ୍ୟାୟରେ ନାମ ଲେଖିବେ 4,12,000 ଛାତ୍ରଛାତ୍ରୀ। ଓଡ଼ିଶାରେ ଶୁକ୍ରବାରଠାରୁ ଆରମ୍ଭ ହୋଇଛି ଯୁକ୍ତ 2 ପ୍ରଥମ ପର୍ଯ୍ୟାୟ ନାମଲେଖା। ଜୁଲାଇ 13 ତାରିଖ ପର୍ଯ୍ୟନ୍ତ ସକାଳ 9ଟାରୁ ସନ୍ଧ୍ୟା 5ଟା ଯାଏଁ ଚାଲିବ ଏହି ନାମଲେଖା ପ୍ରକ୍ରିୟା। ଗୁରୁବାର ପ୍ରକାଶ ପାଇଥିବା ପ୍ରଥମ ପର୍ଯ୍ୟାୟ ମେରିଟ୍ ଲିଷ୍ଟରେ ସିଟ୍ ଆବଣ୍ଟନ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଏହି ନାମଲେଖା ପାଇଁ ସୁଯୋଗ ମିଳିବ। ପ୍ରଥମ ପର୍ଯ୍ୟାୟରେ 4,12,368 ଛାତ୍ରଛାତ୍ରୀ ନାମ ଲେଖାଇବାକୁ ମନୋନୀତ ହୋଇଛନ୍ତି। କଳା ବିଭାଗରେ ସର୍ବାଧିକ 2,53,178 ଜଣ ଛାତ୍ରଛାତ୍ରୀ ନାମ ଲେଖାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ସେହିପରି ବିଜ୍ଞାନରେ 1,21,023 ଜଣ ଓ ବାଣିଜ୍ୟରେ 25,168 ଜଣ ଛାତ୍ରଛାତ୍ରୀ ନାମଲେଖା ପାଇଁ ମନୋନୀତ ହୋଇଛନ୍ତି। ଚଳିତ ବର୍ଷ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନାମଲେଖା ପାଇଁ 4,72,279 ଜଣ ଛାତ୍ରଛାତ୍ରୀ ଆବେଦନ କରିଥିଲେ। ସେମାନଙ୍କ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 4,12,368 ଜଣଙ୍କୁ ସିଟ୍ ଆଲଟମେଣ୍ଟ କରାଯାଇଛି। ସେମାନଙ୍କ ମଧ୍ୟରେ 2,03,543 ଛାତ୍ର ଓ 2,08,778 ଜଣ ଛାତ୍ରୀ ରହିଛନ୍ତି। ବାକି ଛାତ୍ରଛାତ୍ରୀ ଦ୍ୱିତୀୟ ପର୍ଯ୍ୟାୟ ଏବଂ ସ୍ପଟ୍ ଆଡମିସନ୍ କରିପାରିବେ। ସେହିଭଳି ବିଜ୍ଞାନ, ବାଣିଜ୍ୟ ଏବଂ କଳା ସମେତ ଷ୍ଟ୍ରିମ୍ରେ ଛାତ୍ରଛାତ୍ରୀଙ୍କ ପ୍ରଥମ ପସନ୍ଦ ରହିଛି ରେଭେନ୍ସା। ଜୁଲାଇ 7 ତାରିଖରୁ 13 ତାରିଖ ଯାଏଁ ପ୍ରଥମ ପର୍ଯ୍ୟାୟ ନାମଲେଖା ଚାଲିବ। ଜୁଲାଇ 19ରେ ପ୍ରକାଶ ପାଇବ ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ। ଜୁଲାଇ 20ରୁ 22 ତାରିଖ ଯାଏଁ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ହେବ। ତେବେ ଚଳିତ ବର୍ଷ ସ୍ପଟ୍ ସିଲେକ୍ସନ୍ ପାଇଁ ଛାତ୍ରଛାତ୍ରୀମାନେ ସମସ୍ତ କଲେଜରେ ଆବେଦନ କରିପାରିବେ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର। ପେଟିଏମ୍ରେ ଜଗାକୁ ଦାନ। ବ୍ୟାପକ ହେଲା ଶ୍ରୀମନ୍ଦିରର ଦାନ ବ୍ୟବସ୍ଥା। ଏଣିକି ପେଟିଏମ୍ରେ ଦାନ ଦେଇପାରିବେ ଶ୍ରଦ୍ଧାଳୁ। ବ୍ୟବସ୍ଥାକୁ ଅନେକଙ୍କ ସମାଲୋଚନା। ତେବେ ଶ୍ରୀମନ୍ଦିରକୁ ଡିଜିଟାଲ ଦାନକୁ ନେଇ ଭିନ୍ନ ପ୍ରତିକ୍ରିୟା। କିଛି ଶ୍ରଦ୍ଧାଳୁ ଏହାକୁ ସମର୍ଥନ କରୁଥିବା ବେଳେ କିଛି ଶ୍ରଦ୍ଧାଳୁ ଏହାକୁ ବିରୋଧ ମଧ୍ୟ କରିଛନ୍ତି। ଡିଜିଟାଲରେ ଦାନ ସଂଗ୍ରହ ପଦ୍ଧତିକୁ ବିରୋଧ କରି କିଛି ଭକ୍ତ କହୁଛନ୍ତି, ମହାପ୍ରଭୁଙ୍କର ହଜାର ହଜାର ଏକରର ଜମି, ସୁନା, ରୂପା ରହିଛି। ଏହା ବାଦ ରାଜ୍ୟ ସରକାର ମଧ୍ୟ ଅନୁଦାନ ଦେଉଛନ୍ତି। ତେବେ ଏବେ ଭକ୍ତମାନେ ନଗଦ ଟଙ୍କା, ସୁନା, ରୂପା ଅଳଙ୍କାର ଦାନ କରୁଛନ୍ତି। ଏଭଳି ସ୍ଥିତିରେ ଦାନ ପାଇଁ ଡିଜିଟାଲ ପେମେଣ୍ଟ ବ୍ୟବସ୍ଥାର କ'ଣ ଆବଶ୍ୟକତା ରହୁଛି ବୋଲି କିଛି ଶ୍ରଦ୍ଧାଳୁ ପ୍ରଶ୍ନ କରିଛନ୍ତି। ତେବେ ଶ୍ରୀମନ୍ଦିରକୁ ଡିଜିଟାଲ ଦାନ ପାଇଁ ପେଟିଏମ୍ ଏବଂ ଶ୍ରୀମନ୍ଦିରର ପ୍ରଶାସନ ମଧ୍ୟରେ ଚୁକ୍ତି ହୋଇଛି। ଡିଜିଟାଲ ଦାନ ପାଇଁ ଶ୍ରୀମନ୍ଦିର ଚାରିଦ୍ୱାର, ରେଳ ଷ୍ଟେସନ, ବସଷ୍ଟାଣ୍ଡ, ଅତିଥିଶାଳା, ହୋଟେଲ ଆଦି ସ୍ଥାନରେ କ୍ୟୁଆର୍ ସ୍କାନର ଲଗାଯାଇଛି। ତେବେ ଦାନ ସୂତ୍ରରୁ ଶ୍ରୀମନ୍ଦିର ରାଜସ୍ୱ ବୃଦ୍ଧି କରିବାକୁ ଏଭଳି ପଦକ୍ଷେପ ନିଆଯାଇଛି ବୋଲି କୁହାଯାଉଛି। ଦେଖିବା ପରବର୍ତ୍ତୀ ଖବର। ପରିବାର ଉପରେ ପରିବା ବୋଝ, ଗ୍ରାହକଙ୍କ ଉପରେ ମହଙ୍ଗା ମାଡ଼। ଖାଇବା ଥାଳିରୁ ଗାୟବ ହୋଇଗଲାଣି ପରିବା। ତେବେ ଅଧିକାଂଶ ପରିବା 100 ଉପରେ। ଲଙ୍କା ଖାଇବାକୁ ବି ଲାଗୁଛି ଡର। ଆକାଶଛୁଆଁ ପରିବା ଦର। 100 ଟଙ୍କା ତଳକୁ ପରିବା ମିଳିବା ପ୍ରାୟ ଅସମ୍ଭବ ହୋଇ ପଡ଼ିଗଲାଣି। ତେବେ ସ୍ଥିତି ଏପରି ହୋଇଗଲାଣି ଯେ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଉଥିବା ଡାଲମାରେ ପରିବା ନାହିଁ। କେବଳ ଅମୃତଭଣ୍ଡା, କଖାରୁ ଓ ଆଳୁରେ ପିଲାଙ୍କ ପାଇଁ ପ୍ରସ୍ତୁତ ହେଉଛି ଡାଲମା। ସେପଟେ ବିଧାୟକ ପ୍ରକାଶ ସୋରେନ ପରିବା ଦର ବୃଦ୍ଧି ତାଙ୍କୁ କେମିତି ପ୍ରଭାବିତ କରିଛି, ସେ କଥା ମଧ୍ୟ କହିଛନ୍ତି। ତେବେ ବାରିପଦାରୁ ନିର୍ବାଚିତ ହୋଇଥିବା ବିଜେପି ବିଧାୟକ ପ୍ରକାଶ ସୋରେନ ପରିବା ଦରକୁ ନେଇ କେବଳ ଅସନ୍ତୋଷ ପ୍ରକାଶ କରୁନାହାନ୍ତି, ବରଂ ସାଧାରଣ ଲୋକଙ୍କ ଅବସ୍ଥା କ'ଣ ହେଉଥିବ ବୋଲି ପାଲଟା ପ୍ରଶ୍ନ କରୁଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଶ୍ରୀମନ୍ଦିର ଗଲେ ପିନ୍ଧିବେ କ'ଣ? ଜଗା ଦର୍ଶନ ପାଇଁ ଲାଗୁ ହେବ କି ଡ୍ରେସ୍ କୋଡ୍? ଶ୍ରୀମନ୍ଦିରକୁ ଗଲେ ଭକ୍ତ ପିନ୍ଧିବେ କ'ଣ? ଜଗା ଦର୍ଶନ ପାଇଁ ଲାଗୁ ହେବ କି ଡ୍ରେସ୍ କୋଡ୍? ଶ୍ରୀମନ୍ଦିରକୁ ଗଲେ ଭକ୍ତ ପିନ୍ଧିବେ କ'ଣ? ଏବେ ଏଭଳି କିଛି ପ୍ରଶ୍ନକୁ ନେଇ ଚର୍ଚ୍ଚା ଚାରିଆଡ଼େ ଆରମ୍ଭ ହୋଇଛି। କାରଣ ଜଗା ଦର୍ଶନ ପାଇଁ ଆସୁଥିବା ଭକ୍ତଙ୍କ ପାଇଁ ଡ୍ରେସ୍ କୋଡ୍ ବ୍ୟବସ୍ଥା ଲାଗୁ କରିବାକୁ ଦାବି ଉଠାଉଛନ୍ତି ଦଇତାପତି ନିଯୋଗ। ଏଭଳି ଦାବି ସାମ୍ନାକୁ ଆସିବା ପରେ ସାରା ଓଡ଼ିଶାରେ ଆରମ୍ଭ ହୋଇଯାଇଛି ବିତର୍କ। କିଏ କହୁଛନ୍ତି ସ୍ୱାଗତ ଯୋଗ୍ୟ ପଦକ୍ଷେପ ତ ଆଉ କିଏ କହୁଛନ୍ତି ଆହୁରି ବିଚାର ବିମର୍ଶର ଆବଶ୍ୟକତା ରହିଛି। ଏହି ପ୍ରସଙ୍ଗକୁ ନେଇ ଆଜିର ସ୍ୱତନ୍ତ୍ର ଉପସ୍ଥାପନା, ଶ୍ରୀମନ୍ଦିର ଗଲେ ପିନ୍ଧିବେ କ'ଣ? ତେବେ ଶ୍ରୀମନ୍ଦିରରେ ଠାକୁର ଦର୍ଶନ ପାଇଁ ଡ୍ରେସ୍ କୋଡ୍ ଲାଗୁ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି ସେବାୟତ। ଜିନ୍ସ ପ୍ୟାଣ୍ଟ କିମ୍ବା ଟି ସାର୍ଟ ଭଳି ଆଧୁନିକ ପୋଷାକ ପରିଧାନ କରି ଜଗା ଦର୍ଶନକୁ ନାପସନ୍ଦ କରିଛନ୍ତି ସେବାୟତ। ଜଗନ୍ନାଥଙ୍କ ସେବା ପୂଜାରେ ପ୍ରମୁଖ ଭୂମିକା ନେଉଥିବା ଦଇତାପତି ନିଯୋଗ ଡ୍ରେସ୍ କୋଡ୍ ଲାଗୁ କରିବାକୁ ଦାବି ଉଠାଇଛନ୍ତି। ତେବେ ନିଯୋଗର ସମ୍ପାଦକ କହିଛନ୍ତି, ଅନେକ ଭକ୍ତ ଶାଳୀନତା ବିହୀନ ପୋଷାକ ପରିଧାନ କରୁଛନ୍ତି, ଯାହା ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ପରମ୍ପରାକୁ ଆଘାତ ପହଞ୍ଚାଉଛି। ଦେଖିବା ପରବର୍ତ୍ତୀ ଖବର। ସାବଧାନ, ବ୍ୟାପୁଛି ଆଖିଧରା। ରାଜ୍ୟ ସାରା ମାଡ଼ିଗଲାଣି ଆଖିଧରା ରୋଗ। ମାର୍ଗଦର୍ଶିକା ଜାରି କଲା ସ୍ୱାସ୍ଥ୍ୟ ବିଭାଗ।
କିଛି ଦିନ ହେଲା ରାଜ୍ୟର କେତେକ ଅଞ୍ଚଳରେ ଆଖିଧରା ରୋଗ ବ୍ୟାପିବା ଦେଖାଦେଇଛି, ଯାହାକି ଏକ ସଂକ୍ରାମକ ରୋଗ। ଆଖିଧରା ରୋଗରୁ ନିଜକୁ ରକ୍ଷା କରିବା ପାଇଁ ମାର୍ଗଦର୍ଶିକା ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ। ତେବେ ରାଜ୍ୟରେ ବ୍ୟାପି ଚାଲିଛି ଆଖିଧରା ରୋଗ। ବିଭିନ୍ନ ଜିଲ୍ଲାରୁ ଶହ ଶହ ଲୋକ ଏହି ରୋଗର ଶିକାର ହେଲେଣି। ଆଖିଧରା ଏକ ସ୍ପର୍ଶଜନିତ ସଂକ୍ରାମକ ରୋଗ ହୋଇଥିବାରୁ ଏହାର ପ୍ରତିରୋଧ ପାଇଁ ମାର୍ଗଦର୍ଶିକା ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ। କିଛି ଦିନ ହେଲା ରାଜ୍ୟର କେତେକ ଅଞ୍ଚଳରେ ଆଖିଧରା ରୋଗ ବ୍ୟାପିବାର ନଜରକୁ ଆସୁଛି। ତେବେ ବିଶେଷଜ୍ଞଙ୍କ ମତରେ ଏହାର ଏକ ସଂକ୍ରାମକ ରୋଗ ଏବଂ ମୁଖ୍ୟତଃ ସ୍ପର୍ଶ ମାଧ୍ୟମରେ ବ୍ୟାପିଥାଏ, ଯାହାଫଳରେ ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଦିଆଯାଇଥିବା ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବା ପାଇଁ ମାର୍ଗଦର୍ଶିକା ଜାରି କରିଛି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ମାର୍ଗଦର୍ଶିକାରେ କୁହାଯାଇଛି, ଆଖିଧରାରେ ଆକ୍ରାନ୍ତ ବ୍ୟକ୍ତିଙ୍କର ରୁମାଲ, ତଉଲିଆ, ତକିଆ କିମ୍ବା ସେ ବ୍ୟବହାର କରୁଥିବା I drop ଅନ୍ୟମାନେ ବ୍ୟବହାର କରନ୍ତୁ ନାହିଁ। ନିଜର ଚଷମାକୁ ନିୟମିତ ସଫା ରଖନ୍ତୁ। ସୁଇମିଂ ପୁଲ୍, ପୋଖରୀ ଆଦିରେ ମୁହଁ ବୁଡ଼ାନ୍ତୁ ନାହିଁ। କଣ୍ଟାକ୍ଟ ଲେନ୍ସ ବ୍ୟବହାରକାରୀ ନିଜର ଚକ୍ଷୁ ଚିକିତ୍ସକଙ୍କ ସହ ପରାମର୍ଶ କରି ସାବଧାନତା ଅବଲମ୍ବନ କରନ୍ତୁ। ଆଖିରେ କୌଣସି ପ୍ରସାଧନ ସାମଗ୍ରୀ ବ୍ୟବହାର କରନ୍ତୁ ନାହିଁ। ଆଖି ଧରିଲେ ପରିଷ୍କାର କପଡ଼ା ଉଷୁମ ପାଣିରେ ପକାଇ ଆଖିକୁ ପୋଛନ୍ତୁ। ଆଖି ପୋଛା କପଡ଼ାକୁ ଗରମ ପାଣି ଓ ଡିଟର୍ଜେଣ୍ଟ ପାଉଡରରେ ଭିଜାଇବା ପରେ ନଷ୍ଟ କରିଦିଅନ୍ତୁ। ଡାକ୍ତରଙ୍କ ବିନା ପରାମର୍ଶରେ କୌଣସି ଆଖି ଔଷଧ ବ୍ୟବହାର କରନ୍ତୁ ନାହିଁ। ଆବଶ୍ୟକ ହେଲେ ନିକଟସ୍ଥ ଡାକ୍ତରଖାନାକୁ ଯାଇ ଡାକ୍ତରଙ୍କ ସହିତ ପରାମର୍ଶ କରିନିଅନ୍ତୁ। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟରେ ମୌସୁମୀ ସକ୍ରିୟ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ନେଇ ସତର୍କ ସୂଚନା। 24 ଘଣ୍ଟାରେ 46% ଅଧିକ ବର୍ଷା। ତେବେ ଗତ 24 ଘଣ୍ଟା ହେଲା ରାଜ୍ୟରେ ମୌସୁମୀ ସକ୍ରିୟ ହୋଇଥିବାରୁ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଉତ୍ତର ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ରାଜ୍ୟରେ ବିସ୍ତୃତ ବର୍ଷା ହୋଇଯାଇଛି। ପଶ୍ଚିମ ତଥା କିଛି ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିବା ସୂଚନା ମିଳିଛି। ତେବେ ମୌସୁମୀ ଜନିତ ନିମ୍ନ ଚାପରେଖା ଆଜି ରାଜସ୍ଥାନର ବିକାନେରରୁ ବାହାରି କୋଟା, ରାଇସେନ, ମାଣ୍ଡାଲା, ଅମ୍ବିକାପୁର ଦେଇ ଓଡ଼ିଶାର ବାଲେଶ୍ୱରରୁ ପୂର୍ବ ଦକ୍ଷିଣ ଦିଗରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଯାଏଁ ଲମ୍ବିଛି। ଫଳରେ ଓଡ଼ିଶାରେ ମୌସୁମୀ ବର୍ଷା ଜାରି ରହିବ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 14.6 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏହା ସ୍ୱାଭାବିକ ବର୍ଷା 10 ମିଲିମିଟର ତୁଳନାରେ 46% ଅଧିକ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ଆସନ୍ତା 10 ତାରିଖ ଯାଏଁ ରାଜ୍ୟରେ ବର୍ଷା ଜାରି ରହିବ। ଆସନ୍ତାକାଲି ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜର କିଛି ଜିଲ୍ଲା ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ସେହିଭଳି କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେବେ ପାଣିପାଗ କେନ୍ଦ୍ରର ସୂଚନା ମୁତାବକ ଚଳିତ ମୌସୁମୀ ଋତୁରେ ଜୁନ୍ 1ରୁ ଜୁଲାଇ 6 ତାରିଖ ମଧ୍ୟରେ ରାଜ୍ୟରେ 191.1 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏହା ସ୍ୱାଭାବିକ ବର୍ଷା 265.6 ମିଲିମିଟର ତୁଳନାରେ 28% କମ୍। ଏହି ସମୟ ମଧ୍ୟରେ ଦେବଗଡ଼ ଜିଲ୍ଲାରେ ସର୍ବାଧିକ 392.2 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏହା ସ୍ୱାଭାବିକ ବର୍ଷା 153 ମିଲିମିଟର ତୁଳନାରେ 55% ଅଧିକ। ସେହିଭଳି ଆଜି ପର୍ଯ୍ୟନ୍ତ କନ୍ଧମାଳ ଜିଲ୍ଲାରେ ସର୍ବନିମ୍ନ 85.2 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହାକି ସ୍ୱାଭାବିକ ବର୍ଷା 153.3 ମିଲିମିଟର ତୁଳନାରେ 66% କମ୍। ଶୁକ୍ରବାର ଦିନ ଭୁବନେଶ୍ୱର ଓ ଆଖପାଖ ଅଞ୍ଚଳରେ ପାଗ ମେଘୁଆ ରହିବା ସହିତ ବର୍ଷା ହୋଇପାରେ। ଦିନର ସର୍ବୋଚ୍ଚ ତାପମାତ୍ରା 32 ଡିଗ୍ରୀ ଓ ସର୍ବନିମ୍ନ ତାପମାତ୍ରା 25 ଡିଗ୍ରୀ ମଧ୍ୟରେ ରହିବ। ଦେଖିବା ପରବର୍ତ୍ତୀ ଖବର, ପାକିସ୍ତାନ ମାଗୁଛି ପାଣି, ପାକିସ୍ତାନକୁ ଝଟକା। ସିନ୍ଧୁ ଜଳ ଆବଣ୍ଟନ କ୍ଷେତ୍ରରେ ମଧ୍ୟସ୍ଥତା କରୁଥିବା ଅଦାଲତର ନିଷ୍ପତ୍ତିକୁ ମାନିବନି ଭାରତ। ସିନ୍ଧୁ ନଦୀ ଜଳ ଆବଣ୍ଟନ କ୍ଷେତ୍ରରେ ପାକିସ୍ତାନ ଓ ଭାରତ ମଧ୍ୟରେ ଏକ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। ଗତ ଗୁରୁବାର ପାକିସ୍ତାନ ଆଶା ପ୍ରକାଶ କରିଥିଲା ଯେ ଭାରତ ସିନ୍ଧୁ ଜଳ ସନ୍ଧି ସଦ୍ଭାବନାକୁ ଲାଗୁ କରିବ। କିନ୍ତୁ ଏହା ପୂର୍ବରୁ ଭାରତ କହିଥିଲା, କାଶ୍ମୀରରେ କିଶନ ଗଙ୍ଗା ଓ ରତଲେ ବିଜୁଳି ପରିଯୋଜନାକୁ ନେଇ ହ୍ୟାଗସ୍ଥିତ ସ୍ଥାୟୀ ମଧ୍ୟସ୍ଥତା ଅଦାଲତରେ ଭାଗ ନେବା ଲାଗି ତାକୁ ବାଧ୍ୟ କରାଯାଇପାରିବ ନାହିଁ। ଇସଲାମାବାଦ ବିଦେଶ କାର୍ଯ୍ୟାଳୟ କହିଛି ଯେ ସ୍ଥାୟୀ ମଧ୍ୟସ୍ଥତା ଅଦାଲତ ଏହି ବିବାଦକୁ ସମାଧାନ କରିବା ଲାଗି ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବ। ତେବେ ବିଦେଶ କାର୍ଯ୍ୟାଳୟ କହିଛି, ସିନ୍ଧୁ ଜଳ ସନ୍ଧି ଜଳ ଆବଣ୍ଟନ କ୍ଷେତ୍ରରେ ପାକିସ୍ତାନ ଓ ଭାରତ ମଧ୍ୟରେ ଏକ ମୌଳିକ ବୁଝାମଣା। କାର୍ଯ୍ୟାଳୟ କହିଛି, ଆମେ ଆଶା କରୁଛୁ ଭାରତ ଏହି ସନ୍ଧିକୁ ସଦ୍ଭାବନାର ସହିତ ଲାଗୁ କରିବ। ଦେଖିବା ପରବର୍ତ୍ତୀ ଖବର, ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଏବେ ଶିକ୍ଷକଙ୍କୁ ରେଜିଷ୍ଟରରେ ଲେଖିବାକୁ ପଡ଼ିବ ଯିବା ଆସିବା ସମୟ। ଛାତ୍ରଛାତ୍ରୀ କହିବେ କିଏ କ'ଣ ପଢ଼ାଇଲେ। ଶିକ୍ଷାରେ ଉନ୍ନତି ଆଣିବା ପାଇଁ ଏକ ନୂତନ ଯୋଜନା ଉତ୍କଳ ରାୟଗଡ଼ା ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନା 9ରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ କାର୍ଯ୍ୟକାରୀ କରାଯାଇଛି। ଏଥିରେ ସବୁଠାରୁ ବଡ଼ ବୈଶିଷ୍ଟ୍ୟ ହେଉଛି, ଉଚ୍ଚ ମାଧ୍ୟମିକ ପ୍ରଧାନ ଶିକ୍ଷୟିତ୍ରୀ ଠାରୁ ଆରମ୍ଭ କରି ଶିକ୍ଷକ ଏବଂ ସାଥୀମାନେ ଏକ ରେଜିଷ୍ଟରରେ ସାଇନ୍ ଇନ୍ କରିବେ ଏବଂ ସେମାନେ କେଉଁ ସମୟରେ ବିଦ୍ୟାଳୟରେ ପହଞ୍ଚିବେ ତାହା ଜଣାଇବେ।
ଏହାର ଅର୍ଥ ସେଠାରେ ପହଞ୍ଚିବା ଏବଂ ପ୍ରସ୍ଥାନର ଏକ ରେଜିଷ୍ଟର ରହିବ, ଯେଉଁଥିରେ ସମସ୍ତେ ଦସ୍ତଖତ କରିବେ। ବାହାରୁ ଆସୁଥିବା ଲୋକମାନେ ମଧ୍ୟ ଏଥିରେ ସାଇନ୍ କରିବେ। ଯଦି ଆପଣଙ୍କ ମଧ୍ୟରେ ଜରୁରୀ କାର୍ଯ୍ୟ ପାଇଁ ବାହାରକୁ ଯିବାକୁ ପଡ଼ିବ, ତେବେ ଆପଣ ଏହାକୁ ଉଲ୍ଲେଖ କରି ଏକ ସ୍ୱତନ୍ତ୍ର ନୋଟ୍ ଦସ୍ତଖତ କରିବାକୁ ପଡ଼ିବ। ତେବେ ଏବଂ ରେଜିଷ୍ଟର ଯାଞ୍ଚ କରିବା ପାଇଁ ଏକ ସିଏସ୍ସି ନିଯୁକ୍ତ ହେବ, ଯିଏ ପ୍ରତିଦିନ ଯାଇ ରେଜିଷ୍ଟରରେ ଦସ୍ତଖତ କରିବା ପରେ ଫେରିବେ। ପ୍ରତ୍ୟେକ ଦିନ 2ଟା ସୁଦ୍ଧା ସମସ୍ତ ବିଦ୍ୟାଳୟର ରିପୋର୍ଟ ଶିକ୍ଷା ବିଭାଗରେ ପହଞ୍ଚିବ। ଦେଖିବା ପରବର୍ତ୍ତୀ ଖବର, ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ବଳାତ୍କାର ନୁହେଁ। ଓଡ଼ିଶା ହାଇକୋର୍ଟରେ ଦାୟର ଏକ ମାମଲାର ଶୁଣାଣି କରି ଏହି ରାୟ ଦେଇଛନ୍ତି କୋର୍ଟ। ଭଲ ସମ୍ପର୍କରେ ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା ବଳାତ୍କାର ନୁହେଁ। ଓଡ଼ିଶା ହାଇକୋର୍ଟରେ ଦାୟର ଏକ ମାମଲା ଶୁଣାଣି କରି ଏହି ରାୟ ଦେଇଛନ୍ତି କୋର୍ଟ। ଭଲ ସମ୍ପର୍କ ଥାଇ ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ଓ ମନ୍ଦ ଉଦ୍ଦେଶ୍ୟରେ ମିଛ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ଏକା କଥା ନୁହେଁ ବୋଲି କୋର୍ଟ କହିଛନ୍ତି। ତେବେ ଭୁବନେଶ୍ୱର ଜଣେ ମହିଳା ତାଙ୍କ ପୁରୁଷ ବନ୍ଧୁଙ୍କ ନାଁରେ 420, 376 ଓ 506 ଦଫାରେ ମାମଲା ରୁଜୁ କରିଥିଲେ। ଅଭିଯୋଗ ପରେ ଲକ୍ଷ୍ମୀସାଗର ଥାନା ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଥିଲା, ଯାହାକୁ ଚ୍ୟାଲେଞ୍ଜ କରି ଅଭିଯୁକ୍ତ ଜଣକ ହାଇକୋର୍ଟ ଯାଇଥିଲେ। ଏହି ମାମଲାର ଶୁଣାଣି କରି ବିଚାରପତି ଜଷ୍ଟିସ୍ ଆର୍ କେ ପଟ୍ଟନାୟକଙ୍କ ଖଣ୍ଡପୀଠ ଅଭିଯୁକ୍ତଙ୍କ ବିରୁଦ୍ଧରେ ଥିବା ଆଇପିସିର ଧାରା 376କୁ ଉଚ୍ଛେଦ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ନୂଆ ଚାଲ। ନିର୍ବାଚନ ପୂର୍ବରୁ ବିଜେଡ଼ିର ମାଷ୍ଟର ପ୍ଲାନ୍। ଛଅଟି ଜିଲ୍ଲାରେ ନୂଆ ସଭାପତିଙ୍କ ମିଳିଲା ଦାୟିତ୍ୱ। ଆଗକୁ ଆସୁଛି ସାଧାରଣ ନିର୍ବାଚନ, କିନ୍ତୁ ଏହି ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳ ନିଜର ମାଷ୍ଟର ପ୍ଲାନ୍ ଖେଳିବା ଆରମ୍ଭ କରିଛି। ଏହି ଇଲେକ୍ସନକୁ ଆଖି ଆଗରେ ରଖି ରଣକୌଶଳ ପ୍ରସ୍ତୁତ କରିଛି ବିଜେଡ଼ି। ତେଣୁ ହଠାତ୍ ଛଅଟି ଜିଲ୍ଲାରେ ଦଳର ନୂଆ ସଭାପତିଙ୍କୁ ନିୟୋଜିତ କରାଯାଇଛି। ପୁରୁଣା ସଭାପତିଙ୍କୁ ବାଦ୍ ଦିଆଯାଇ ନୂଆ ସଭାପତିମାନଙ୍କୁ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଢେଙ୍କାନାଳ ଜିଲ୍ଲାରେ ନୃସିଂହ ଚରଣ ସାହୁଙ୍କୁ ନିଯୁକ୍ତି ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ଆଇଟମରୁ ହଟିଲା ବିଲାତି। ଏମ୍ସି ଡୋନାଲ୍ଡସର କୌଣସି ଆଇଟମରେ ରହିବନି ବିଲାତି। ବଢ଼ିବା ଦରକୁ ନେଇ କମ୍ପାନୀ ନେଲା ନିଷ୍ପତ୍ତି। ଏମ୍ସି ଡୋନାଲ୍ଡସର ବର୍ଗର ବା ଅନ୍ୟାନ୍ୟ ଆଇଟମରେ ଏବେ ବିଲାତି ମିଳିବ ନାହିଁ। ବିଲାତି ଦର ବୃଦ୍ଧି ଯୋଗୁଁ କମ୍ପାନୀ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। କମ୍ପାନୀ କହିଛି ଯେ ବିଲାତିର ଖରାପ କ୍ୱାଲିଟି କାରଣରୁ ଆମେ ନିଜର ଆଇଟମ୍ସରେ ବିଲାତି ଦେବାକୁ ସକ୍ଷମ ନୁହେଁ। SEBI registered investment adviser Aditya Shah tweet କରି ଦାବି କରିଛନ୍ତି ଯେ ଦିଲ୍ଲୀରେ ମ୍ୟାକଡୋନାଲ୍ଡ ଏକ ନୋଟିସ୍ ଜାରି କରିଛନ୍ତି, ଯେଉଁଥିରେ କୁହାଯାଇଛି ଯେ ବର୍ତ୍ତମାନ ଆମେ ବିଲାତି କିଣିପାରିବୁ ନାହିଁ। ଗତ କିଛି ଦିନ ହେଲାଣି ଦେଶରେ ବିଲାତି ଦର ବଢ଼ିବାରେ ଲାଗିଛି। ତେବେ ଗତ ଗୁରୁବାର ଦିନ ଟମାଟୋ ଦର ପ୍ରତି କିଲୋ ପିଛା 162 ଟଙ୍କାରେ ପହଞ୍ଚିଛି। ଉପଭୋକ୍ତାଙ୍କ ମାମଲାର ମନ୍ତ୍ରାଳୟର ସଂଖ୍ୟା ଅନୁସାରେ ମହାନଗରରେ ବିଲାତିର ଖୁଚୁରା ଦର କଲିକତାରେ ସର୍ବାଧିକ 152 ଟଙ୍କା ରହିଛି। ଏହା ବ୍ୟତୀତ ଦିଲ୍ଲୀରେ କିଲୋ ପିଛା 120 ଟଙ୍କା ରହିଛି। ଚେନ୍ନାଇରେ 117 ଟଙ୍କା ଏବଂ ମୁମ୍ବାଇରେ କିଲୋ ପିଛା 108 ଟଙ୍କା ରହିଛି। ତେବେ ଦେଶର ଅନ୍ୟ ପ୍ରମୁଖ ସହରମାନଙ୍କରେ ବିଲାତି ଦର ସର୍ବାଧିକ ରହିଛି। ଗୁରୁବାର ଦିନ ବିଲାତି 140 ଟଙ୍କା ପ୍ରତି କିଲୋ ପିଛା ରହିଥିଲା। ତେବେ ବାଙ୍ଗାଲୁରୁରେ ପ୍ରତି କିଲୋ ପିଛା 110 ଟଙ୍କା, ବାରାଣାସୀରେ 107 ଟଙ୍କା ଏବଂ ହାଇଦ୍ରାବାଦରେ 98 ଟଙ୍କା ଏବଂ ଭୋପାଳରେ 90 ଟଙ୍କା ପ୍ରତି କିଲୋ ପିଛା ରହିଛି। ସାଧାରଣତଃ ଜୁଲାଇ ଅଗଷ୍ଟ ମାସରେ ବିଲାତି ମୂଲ୍ୟ ବଢ଼ିଥାଏ। ତେବେ ଏହାର କାରଣ ମୌସୁମୀ କାରଣରୁ ଶୀଘ୍ର ଜିନିଷ ଖରାପ ହୋଇଯିବା ଏବଂ ପରିବହନ ପ୍ରଭାବିତ ହୋଇଥାଏ।